ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Mom and Daughter Odia ଲାଇଫଷ୍ଟାଇଲକୁ। ଆଜି ହେଉଛି ରବିବାର। ଏ ଦଶହରା ମାସରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ତେଣୁ ଆମେ ଏବେ ଗାଁକୁ ବାହାରିଲୁ ଆମ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ। ଆମେ ଗାଁରେ କେମିତି ଶ୍ରାଦ୍ଧ ଦେଉଛୁ, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ ଆପଣମାନେ, ଏବେ ଆମେ ଏଇଟା ଘରୁ ବାହାରିକି ଯାଉଛୁ ଗେଟ୍ ସାମ୍ନାକୁ। ବେଗ୍ ପତ୍ର ଧରିକି, ସବୁ ପୂଜାର ସବୁ ସାମାନ, ଚାଉଳ ପତ୍ରଠୁ ଧରିକି ବ୍ରାହ୍ମଣ ନନାଙ୍କର ଯାହା ଯାହା ଜିନିଷପତ୍ର ଦରକାର ସବୁ ଖଲି ଚଉତିରୁ ସବୁ ଧରିକି ଆମେ ଏଇଟା ବାହାରିଲୁ। ବାହାରିକି ଘରେ ପହଞ୍ଚିକି ଏଇଟା ବ୍ରାହ୍ମଣ ନନା ପହଞ୍ଚିଗଲେଣି ଘରେ ଆମର। ତାଙ୍କ ଗୋଡ଼ ଧୁଆ ହେଉଛି। ସେ ଘରେ ପଶିଲେ ଏବେ। ଏବେ ନନା ପୂଜା ଷ୍ଟାର୍ଟ କରିବେ।
ଦେଲେ ହେବା ପଛେ ବି, ଆଗ ସରିଯାଉ କାମ।
କେନାଡ଼େ ବସିବେ? ଏଇଟା ପିତୃପକ୍ଷ ଚାଲିଥିବାରୁ ସମସ୍ତ ପିତୃପୁରୁଷମାନଙ୍କୁ ଏଇ ମାସରେ ଶ୍ରାଦ୍ଧ ଦିଆହେଇଥାଏ।
ଏଥର ଆର ବର୍ଷ ସେଠି କଲେ ହେତା କି ନାଇଁ ନନା? ସେଠି କରିଦେଲେ।
ସେଠି କଲେ କେମିତି ହେତା?
ଏଇଟା ଟିକେ ମୂଳ ଘରଟା ଏଇଠି ସେମାନେ।
କଥା କାଣା କି
ସବୁ
ସବୁ ହେଇକି ଆଣିଲା ବେଳେ ଅସୁବିଧା ଟିକେ ଲାଗୁଛି ଆଉ।
ହେଲେ ବି ଅଧା ଜିନିଷ ଆଣି ନାହିଁ।
ଗୋଟେ ଦିନ ପୁରା ତମଠି ଖାଲି ଯିବାକୁ ପଡିବ ଏଇଟା କଥା।
ହଁ, ଯେ ତମର ସୁବିଧା ଯେନ୍ ଦିନ ଥିବା ସେଦିନ କର୍ମା। ହେଲେ ରବିବାର ଦିନିଆ ଦେଖିକିରି।
କଲେ ବି ହେବ ନାଇଁ କି ଆଉ?
ଘି ଟିକେ ଦେଲୁ କି ନାଇଁ ଗୁରୁ ନା?
ରବିବାର ଦିନିଆ ଦେଖିକି କରିବ ନାଇଁ?
ନାଇଁ।
ସ୍ଥାପୟାମି। ଓಂ ଭୂରାଶି ଭୂମିରସି ଦିଶିରସି ବିଶ୍ୱଧା ବିଶ୍ୱଧର୍ତିଂ ଗୃହଂ ଯାଫଳେ ନିର୍ଜାଫଳା ପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତି ପୁଷ୍ପାନଂ ଚନ୍ଦଂ ହସଃ ନମ ପର୍ଣ୍ଣାୟ ଚ ପର୍ଣ୍ଣ ସଦାୟ ଚ ନମୋ ଦ୍ରୋଣ ଚାବିଘ୍ନେତେ ଚ ନାମ ଆଖିଦତେ ନମୋ ସୁଗ୍ରୀବ ଧନୁଷ୍କୃଭ୍ୟ ନମೋ ନାମ ହିତେଭ୍ୟଃ। ଓಂ ଶ୍ରୀଶ୍ଚ ତେ ଲକ୍ଷ୍ମୀ ପତ୍ନା ହରା କୃପାସନ ଖତାଳି ପୁଷ୍ପାତିଂ ଶନିଶାଣ ମୈଷାଣ ସର୍ବଲୋକ ମୈଷାଣ। ଓಂ କାଣ୍ଡାତ କାଣ୍ଡାତ ପ୍ରରନ୍ତି ପୁରୁଷ ପୁରୁଷ ସ୍ଫୁରି ଏବାନୁ ଦୁର୍ବିପତନୁ ସହସ୍ରେଣ ଶତେନ ଚ। ଓಂ ପୂର୍ଣ୍ଣାଦେବୀ ପରାପତ ସବର୍ଣ୍ଣା ପୁନରାପତ ବସନୈକଣାବହି ସମୁରୁଷ ଶତକ୍ରତୁ ଘଟଂ ସ୍ଥାଂ ସିଂ ଶିରୋ। ଓಂ ଗଣନାନ୍ତାଂ ଗଣପତି ହବାମହେ, ପ୍ರಣନ୍ତାଂ ଗଣପତି ହବାମହେ, ନିଧିନନ୍ତାଂ ନିଧିପତି ହବାମହେ। ବସ ନମୋ ଧାଇଁ ଗଣପତି ନମଃ। ଗଣପତେ ମାମହେ ଗଣପତେ ତ୍ରାଗସ। ଓಂ ବରୁଣାୟ ନମଃ। ବରୁଣାୟ ମାମହେ ବରୁଣାୟ ତ୍ରାଗସ। ଆଦିତ୍ୟାଦି ନବଗ୍ରହ ନମଃ। ଆଦିତ୍ୟାଦି ନବଗ୍ରହ ମାମହେ ଆଦିତ୍ୟାଦି ନବଗ୍ରହ ତ୍ରାଗସ। ଇନ୍ଦ୍ରାଦଧିପାଳେଭ୍ୟ ନମଃ। ଇନ୍ଦ୍ରାଦଧିପାଳେଭ୍ୟୋ ମାମହେ ଇନ୍ଦ୍ରାଦଧିପାଳେଭ୍ୟ ତ୍ରାଗଛ। ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ମାମହେ ଗ୍ରାମଦେବତାୟ ଏକାଦି ପଞ୍ଚଦେବତାଭ୍ୟୋ ଇହାଗଚ୍ଛତି ତ୍ରାଧିଷ୍ଠାନ ନମଃ। ପୂଜାଗ୍ରହଣಂ ଆବାହनं स्थापନ ସନ୍ନିଧାନ ଭୂତାୟ ନମଃ। ଶିରସି ଶିଖାରୁଷଲିକଂ ନେତ୍ରାଭ୍ୟାଂ ଭୂଷର୍କରକରକରପୁଷ୍ପନାଂ ଅଧିକାରକ ପୂଜୟିଷ୍ୟାମହं ଭକ୍ତ୍ୟା ସର୍ବକାମାର୍ଥସିଦ୍ଧये।
ବାଲି ଲାଗବା କି?
ବାଲି ଲାଗବା।
ତଥା ପରିଭୁବନ ମାତନ ତପ୍ତାଦାନ୍ତୁ ପରାଙ୍ଗତି ତମସ୍ମତ୍କୁଳେ ବଲୁପ୍ତ ପିଣ୍ଡ କ୍ରିୟ ପ୍ରଭାତ ଅଗ୍ନିଦଗ୍ଧୈବ ପିଣ୍ଡ ଆବପୟାମି। କୁଶେ ଗଣତକଂ ତସ୍ମୈ ସଦା ନମଃ। ପାଣି ଫୁଲେ ଦେଇଦିଅ। ଲେପ ଭାଗଂ ତସ୍ମୈ ସଦା ନମଃ। ଏଟା ଆମେ ଆଗ ଦଉଛୁ। ଏଟା ଯେତେ ଅପମୃତ୍ୟୁ ବାଲା, ଯେଉଁମାନେ ପିଣ୍ଡରେ ବସି ନାଇଥିବେ, ଦୁଷ୍ଟାମି କରିକି ତାଙ୍କର ଜୀବ ଯାଇଥିବ, ସେଇମାନେ ତାଙ୍କୁ ଗୋଟେ ଆଗ ଦେଇ ଦିଆଯାଏ।
ହଁ ହଁ ହଁ
ସେମାନେ ପିତୃ
ହଇ ଯାରା ଆତ୍ମହତ୍ୟା ଢଙ୍ଗର କରିଥିବେ।
ହଁ।
ମାରଧର ନାଇଁ କର।
ମାରଧର ନାଇଁ କର, ନହେଲେ ସେଗୁଡ଼ା ତ ତାଙ୍କର ତ ଲାଇନ ଲେନ୍ଥ ନାହିଁ କିଛି, ଡିଷ୍ଟର୍ବ କରିବେ। ତେଣୁକି ତାଙ୍କୁ ଆଗ ତମେ ନେଇଯାଅ। ତାପରେ ଏଇଟା ବହୁତ ଟିକେ ସିଆଡ଼କୁ ତ ଏଇଟା ହେଲା ବାପାର କୁଠି ଅଜା ବଡୁ। ହଁ, ହେଲେ ପ୍ରଥମ ସେଇପରି ପ୍ରଥମଟା ଟିକେ ଅଧିକା ଚାଉଳ ଦବ। ସେତିକି ଚାଉଳଟା ନଅଟା ଆଗ ପୁରେଇମା। ସେଇ ହିସାବରେ ପ୍ରଥମଟା ଟିକେ ଅଧିକା ଦବ, ପୁଣି ମଝିରେ ପାଣି ଟିକେ, ପୁଣି ଲେପ ଭାଗଟା ଅଳ୍ପ ଟିକେ, ଆଉ ଏଇପରି କରି ଦବ ସେଟା। ନାଗ ସୌଭଦ୍ର ଭୁବନ ମୋହନ ଗୌତନାଂ ଯସ୍ମତ୍ ପିତୃ ଏସବୁ ବାପାର ନାଁରେ ଦିଅ। ଦୁର୍ଯ୍ୟୋଧନ ଗୌତନାଂ ସ ପିଣ୍ଡ ତୁଭ୍ୟଂ ତସ୍ମୈ ସଦା ନମଃ। କୁଶେ ଗଣତକଂ ତସ୍ମୈ ସଦା ନମଃ। ଲେପ ଭାଗଂ ତସ୍ମୈ ସଦା
ଟିକେ ଟିକେ ଦିଅ, ହେଇଯିବ।
ହଁ, ଲେପ ଭାଗ ଟିକେ ଦିଅ। ବାପା ନା ଦୁର୍ଯ୍ୟୋଧନ ବୋଲୁଥିଲ ନାଇଁ କି?
ତାପରେ ଆରଟା ହଉଛି ଅଜା, ସେଇପରି ଦବ। ପାଣି ତ ଦେଲ ଥରେ, ମଝିରେ ହେଇଗଲା।
ଟିକେ ଟିକେ ପାଣି ଦବ।
ତାପରେ ଅଧିକା ଚାଉଳ ପ୍ରଥମଟା ଟିକେ ଦେବ, ସେଠୁ ପାଣି ଟିକେ ଦେବ, ପୁଣି ଲେପ ଭାଗ ଟିକେ ଦେବ।
ହଁ, ଠିକ ଅଛି।
ନାଗ ସଗୋତ୍ର ଭୁବନ ମୋହନ ଗୌତନାଂ ଯସ୍ମତ୍ ପିତା ମହେଶ ପିଣ୍ଡ ତୁଭ୍ୟଂ ତସ୍ମେ ସଦା ନମଃ। କୁଶେକୃତକଂ ତସ୍ମେ ସଦା ନମଃ।
ଟିକେ ଦିଅ। ହେଲା।
ଲେପ ଭାଗଂ ତସ୍ମେ ସଦା ନମଃ। ଅଜାର ନାଁଟା କହିଲ ତ?
ହଁ।
ମନରେ ତ କହିଲେ ହେଲା ଆଉ। ତାପରେ ସେଟା ହେଲା ବରୁଣ। ନାଗ ସଗୋତ୍ର ଭୁବନ ମୋହନ ଗୌତନାଂ ଈଶ ପିଣ୍ଡ ତୁଭ୍ୟଂ ତସ୍ମେ ସଦା ନମଃ। କୁଶେକୃତକଂ ତସ୍ମେ ସଦା ନମଃ। ଲେପ ଭାଗଂ ତସ୍ମେ ସଦା ନମଃ। ତାପରେ ଏଇଟା ହେଲା ମା ଆଇ ବଡି ତିନିଟା। ସେ ବି ପ୍ରଥମ ସେଇ କ୍ରମରେ ତ ଦେବା ଆଉ। ପ୍ରଥମଟା ଟିକେ ଅଧିକା ଚାଉଳ, ପାଣି ଟିକେ। ସ୍ୱାଦଂ ବରୁଣମାଗ୍ନୟେ। ଓಂ ଯେତେ ଶତଂ ସହସ୍ର ଯଜ୍ଞାପାସ ଉତତାମହଂ ତତେ ବିନ ବିଶ୍ୱମୁଞ୍ଚତୁ ସର୍ଗ ସ୍ୱାଦଂ ବିଷ୍ଣୁ ସ୍ୱର୍ଗେଭ୍ୟଃ। ଓಂ ଉଦୁତମଂ ବରୁଣପାସ ସ୍ୱାଦଂ ବିଧଂ ସଦାଦି ଦେବତେ ଆଦିଶ୍ୟାମ ସ୍ୱାଦଂ ବରୁଣମାଗ୍ନୟେ। ଏତ ନବାହୁତାୟ ନଦେଶ ସଜ୍ଞକା ଭବନ୍ତି। ଗଣନାନ୍ତାଂ ଗଣପତି ହବାମହେ, ପ୍ରୀଣାନ୍ତାଂ ପ୍ରିୟପତି ହବାମହେ, ନିଧିନାନ୍ତାଂ ନିଧିପତି ହବାମହେ। ବସ ମମ ବଧାଇ ମାତ ଜଗଦଂ ସ୍ୱାହା ଇଦଂ ଗଣପତୟେ।
ନହେଲେ
ଓಂ ବରୁଣସ୍ୟ ସ୍ତମ୍ଭନୋସି ବରୁଣସ୍ୟ ସ୍ତମ୍ଭ ଶବ୍ଦନିଷ୍ଠ ବରୁଣ ସ୍ୱରୂତ ସଦନସି ବରୁଣ ସ୍ୱରୂତ ସଦନମାସିତ ସ୍ୱାହିଦଂ ବରୁଣାୟ। ଓಂ ଆକୃଷଣ ରସା ବର୍ତ୍ତମାନ ନିବେଶନ ମୃଦଂ ବତଂ ଚ ହିରଣ୍ମନ ସବିତା ରଥନାଥ ଜାତି ଭୁବନାନି କୁଶନ ସାଧିପତେ ଦୋତାୟ ସ୍ୱାହିଦଂ ଆଦିତ୍ୟ ମହାଗ୍ରହାୟ। ଓಂ ଇମଂ ଦେବାସପତ୍ନଂ ସବତମତ କ୍ଷେତ୍ରାବତ ଜ୍ୟେଷ୍ଠାମତ ଚାନଜಂ ପୁତ୍ରସି ପୁତ୍ରସି କୁରୁ ରାଜସରଜା ପଞ୍ଚଲରଜା ଅସ୍ମାକଂ ବ୍ରାହ୍ମଣାଗୁରାଜା ସାଧିପତେ ଦୋତାୟ ସ୍ୱାହିଦଂ ଚନ୍ଦ୍ର ମହାଗ୍ରହାୟ। ଓಂ ଅଗ୍ନି ଊର୍ଦ୍ଧା ଦିବକୁପତି ପୃଥିବ୍ୟାଂ ଅପାଙ୍କରତାରଣ ଉସି ଜିନୋଦି ସାଧିପତି ଦେବତାୟ ସ୍ୱାହିଦଂ ଭୌମ ମହାଗ୍ରହାୟ। ଓಂ ଓଜୋ ସ୍ୱାଗ୍ନେ ପ୍ରତିଜା ଗୃହିମିତ୍ରା ପୃଷ୍ଠେ ସଂସ୍କୃତି ଚାମଂ ଚ ସ୍ମସ୍ୟ ତସ୍ମై ଉଦରଂ ବିଶୁଦ୍ଧ ବାଜଜମାନ ଦତ ସାଧି। ଓಂ ସ୍ୱସ୍ତି ପୁଣ୍ୟାଃ ପୁଣ୍ୟାସୁ ବିଜ୍ଞାପାମୁଚତାଂ ଗୋ ବ୍ରାହ୍ମଣ ସନ୍ତୁ ରାଜ ପ୍ରଦାନଂ ଶାନ୍ତି ଭବନ୍ତୁ। କୃତ୍ୟେ ତତ୍ ପିତୃପକ୍ଷ ପିଣ୍ଡାତ୍ମକ ଶ୍ରାଦ୍ଧ କର୍ମଣ ଜନ୍ୟନଂ ଯତ୍ରିତଂ ଯଦନଥା ବା କୃତଂ ଭବତ ବାସ ପ୍ରସାଦାତ୍ ପରିପୂର୍ଣ୍ଣମସ୍ତୁ। ଶୁଭಂ ଭବନ୍ତୁ, ଶୁଭାନି ଭବନ୍ତୁ। କୃତେ ତତ୍ଶ୍ରାଦ୍ଧ କର୍ମଣଃ ସୁପ୍ରତିଷ୍ଠାର୍ଥଂ ବ୍ରହ୍ମଣେ ପୁନଃ ପାତ୍ରଂ ଦକ୍ଷିଣାଂ ସ୍ତିଭ୍ୟମହଂ ସମ୍ପ୍ରଦଦେ।
ଏବେ ଆମେ ପୂଜା କାମ ସାରିକି ଘରୁ ବାହାରିକି ପଳେଇ ଆସିଛୁ ବଣେଇକୁ। ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।